ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଆଜିଠୁ ରାଜ୍ୟବ୍ୟାପୀ ଆରମ୍ଭ ହେଲା ସୁଭଦ୍ରା ସ୍ୱାଗତ ପଦଯାତ୍ରା। ଭୁବନେଶ୍ୱର କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗିରିଦୁର୍ଗା ମନ୍ଦିରରୁ ରମାଦେବୀ କଲେଜ ପର୍ଯ୍ୟନ୍ତ ପଦଯାତ୍ରା। 10,000 ସ୍ଥାନରେ ପଦଯାତ୍ରା କରିବା ପାଇଁ ଯୋଜନା। ଆଜି ବ୍ରହ୍ମପୁରରୁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଭିଡ଼ିଓ କନଫରେନ୍ସିଂରେ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ରହ୍ମପୁରରୁ ଟାଟାନଗରକୁ ଗଡ଼ିବ ଅତ୍ୟାଧୁନିକ ହାଇସ୍ପିଡ୍ ଟ୍ରେନ୍। କୋଲକାତା ଆରଜିକର ହସ୍ପିଟାଲରେ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୁଇ ଗିରଫ। ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ସନ୍ଦୀପ ଘୋଷ ଏବଂ ଅଭିଜିତ ମଣ୍ଡଳକୁ ଗିରଫ କଲା ସିଆଇ। ପୂର୍ବରୁ ଅର୍ଥ ହେରଫେର ମାମଲାରେ ଗିରଫ ହୋଇଥିଲେ କଲେଜ ଅଧ୍ୟକ୍ଷ ସନ୍ଦୀପ ଘୋଷ। ଏଫଆଇଆର୍ ବିଳମ୍ବ ପାଇଁ ଏସ୍ଏଚ୍ଓ ଅଭିଜିତ ମଣ୍ଡଳ ମଧ୍ୟ ଗିରଫ। ଆନ୍ଦୋଳନରତ ଡାକ୍ତର ଏବଂ ପଶ୍ଚିମବଙ୍ଗ ସରକାର ମଧ୍ୟରେ ଆଲୋଚନା ଫେଲ୍। ବୈଠକ ପାଇଁ ଯାଇଥିଲେ ମଧ୍ୟ ମମତା ବାନାର୍ଜୀଙ୍କ ସହିତ କଥା ହେଲେ ନାହିଁ ଛାତ୍ରଛାତ୍ରୀ। ଲାଇଭ୍ ଷ୍ଟ୍ରିମିଂ ପାଇଁ ଅଡ଼ି ବସିଲେ। କ୍ଷୋଭ ପ୍ରକାଶ କଲେ ମମତା। କହିଲେ, ଲୋକଙ୍କ ସେବା କରିବା ଜରୁରୀ, ଆନ୍ଦୋଳନ ନୁହେଁ, ଆଲୋଚନା ଜରିଆରେ ହେଉ ସମାଧାନ। ପଶ୍ଚିମବଙ୍ଗରେ ସକ୍ରିୟ ଗଭୀର ଅବପାତ। ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। ଉତ୍ତର ଓଡ଼ିଶାର ତିନିଟି ଜିଲ୍ଲାକୁ ରେଡ୍ ଆଲର୍ଟ। ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ସମ୍ଭାବନା। ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ଏବଂ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ। 16 ତାରିଖ ଯାଏଁ ଲାଗି ରହିବ ବର୍ଷା।
ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଆଜିଠୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ସୁଭଦ୍ରା ସ୍ୱାଗତ ପଦଯାତ୍ରା। ଭୁବନେଶ୍ୱର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଗିରିଦୁର୍ଗା ମନ୍ଦିରରୁ ରମାଦେବୀ କଲେଜ ପର୍ଯ୍ୟନ୍ତ ଏହି ପଦଯାତ୍ରା କରାଯାଉଛି। ରାଜ୍ୟବ୍ୟାପୀ 10,000ଟି ସ୍ଥାନରେ ହେବ ପଦଯାତ୍ରା। ଆସନ୍ତା 17 ତାରିଖରେ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାଙ୍କୁ ଦୁଇଟି କିସ୍ତିରେ ବର୍ଷକୁ ମିଳିବ 10,000 ଟଙ୍କା। ଯେଉଁମାନେ 15 ତାରିଖ ସୁଦ୍ଧା ନାଁ ପଞ୍ଜୀକରଣ କରିଥିବେ, ସେମାନଙ୍କୁ 17 ତାରିଖରେ ପ୍ରଥମ କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଓଡ଼ିଶାର ପ୍ରତ୍ୟେକ ରାଜସ୍ୱ ଗାଁରେ ଆୟୋଜିତ ହେବ ସୁଭଦ୍ରା ପଦଯାତ୍ରା। ପ୍ରତି ପଞ୍ଚାୟତରେ ଜିପିଏଲ୍ଏଫ୍ଙ୍କ ନେତୃତ୍ୱରେ ହେବାକୁ ଥିବା ଯାତ୍ରାରେ ସାମିଲ ହେବେ ଏସ୍ଏଚ୍ଜି ମହିଳା। ପିଲାମାନଙ୍କ ପାଇଁ ଖୁସି ଖବର। 17 ତାରିଖରେ ଛୁଟି ରହିବ ସ୍କୁଲ ଏବଂ କଲେଜ। ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ସ୍କୁଲ କଲେଜ ଛୁଟି ରହିବ। ଏହା କେବଳ ଭୁବନେଶ୍ୱର ପାଇଁ ଲାଗୁ ହେବ। ବିଏମ୍ସି ଅଞ୍ଚଳରେ ଥିବା ସବୁ ସ୍କୁଲ କଲେଜ ଛୁଟି ରହିବ। ତା ସହିତ ବିଏମ୍ସି ଅନ୍ତର୍ଗତ ସମସ୍ତ ସରକାରୀ ଅଫିସ ଏବଂ ରାଜସ୍ୱ ଏବଂ ମାଜିଷ୍ଟ୍ରେରିଆଲ କୋର୍ଟକୁ ଛୁଟି ଘୋଷଣା କରାଯାଇଛି। ଏହା ସହିତ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ସମସ୍ତ ସରକାରୀ ଅଫିସ ଏବଂ ମାଜିଷ୍ଟ୍ରେଟ୍ କୋର୍ଟ ମଧ୍ୟ ଛୁଟି ରହିବ। ଶନିବାର ଏନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହେବା ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ବିପୁଳ ଜନସମାଗମ ହେବ। ଏଥିପାଇଁ ଭୁବନେଶ୍ୱରର ସମସ୍ତ ସ୍କୁଲ ଏବଂ କଲେଜଗୁଡ଼ିକୁ ସମ୍ପୂର୍ଣ୍ଣ ଛୁଟି ଘୋଷଣା କରାଯାଇଛି। ସରକାରୀ ଅଫିସଗୁଡ଼ିକ ମଙ୍ଗଳବାର ଦିନ 2ଟା ପର୍ଯ୍ୟନ୍ତ ଛୁଟି ରହିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ବଲାଙ୍ଗୀରରେ ଦୁଇ ଯୁବକଙ୍କ ଖଣ୍ଡବିଖଣ୍ଡିତ ମୃତଦେହ ଉଦ୍ଧାର। ବଲାଙ୍ଗୀର ସମ୍ବଲପୁର ରାସ୍ତା ମାଧିଆପାଲିରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଦୁର୍ଘଟଣାସ୍ଥଳରୁ ଏକ କଟୁରୀ ଉଦ୍ଧାର କରିଛି ବଲାଙ୍ଗୀର ପୋଲିସ। ତେବେ ମୃତକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ବଲାଙ୍ଗୀର ପୋଲିସ ତଦନ୍ତ ଆରମ୍ଭ କରିଛି। ବାରିପଦାରେ ପୃଥକ ପୃଥକ ସ୍ଥାନରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 4 ମୃତ, 11 ଜଣ ଗୁରୁତର। ବାରିପଦା ସଦର ଥାନା ରଙ୍ଗାମାଟିଆ ଛକ ନିକଟ ଖସଡ଼ାଡିହାଠାରେ ବିଳମ୍ବିତ ରାତିରେ ଏକ ଗଛକୁ ଧକ୍କା ଦେଇଥିଲା ବୋଲେରୋ। ଦୁର୍ଘଟଣାରେ ଡ୍ରାଇଭର ଭୁବନ ସିଂଙ୍କ ସହିତ ଜୟନ୍ତ କୁମାର ସିଂଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 11 ଜଣ ଆହତ ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ଜୟନ୍ତ ସିଂଙ୍କ ଘର ବେତନଟୀ ଥାନା କାଞ୍ଚନପାଳରେ ଏବଂ ଭୁବନ ସିଂଙ୍କ ଘର କୁଳିଅଣା ଥାନା ବଡ଼କୁଳଡିହା ଗାଁରେ। ଏମାନେ ଦେଶକରମ ନାଟରେ ଯୋଗଦେବା ପାଇଁ ପ୍ରଥମେ ରଙ୍ଗମାଟିଆ ଯାଇଥିଲେ ଏବଂ ସେଠାରୁ ପୁଣି ଥରେ ତାରାଯୋଡ଼ିକୁ ଯାଉଥିବା ସମୟରେ ଖସାଡିହା ଛକ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ସେହିଭଳି ବିଳମ୍ବିତ ରାତିରେ ବାରିପଦା ସହର ନିକଟ ଜାତୀୟ ରାଜପଥ ପାଲବଣୀ ଛକ ନିକଟରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା ବାଇକ୍। ବାଇକ୍ରେ ଥିବା ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏମାନେ ମଧ୍ୟ ସମସ୍ତେ କରମ ନାଟ ପାଇଁ କୌଣସି ଅଞ୍ଚଳକୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଆରଜିକର ହସ୍ପିଟାଲରେ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସିବିଆଇର କାର୍ଯ୍ୟାନୁଷ୍ଠାନ। ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ସିବିଆଇ। ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଗିରଫ କରିଛି ସିବିଆଇ। ଏହା ସହିତ ତାଲା ପୋଲିସ ଷ୍ଟେସନରେ ଏସ୍ଏଚ୍ଓ ଅଭିଜିତ ମଣ୍ଡଳକୁ ମଧ୍ୟ ଗିରଫ କରାଯାଇଛି। ତଥ୍ୟ ପ୍ରମାଣ ନଷ୍ଟ ମାମଲାରେ ସିବିଆଇ ଦୁଇ ଜଣଙ୍କୁ ଗିରଫ କରିଛି। ପୂର୍ବରୁ ଅର୍ଥ ହେରଫେର ଅଭିଯୋଗରେ ଗିରଫ ହୋଇଥିଲେ ସନ୍ଦୀପ ଘୋଷ।
ଏବେ ଏଫଆଇଆର୍ ବିଳମ୍ବ ପାଇଁ ଏସ୍ଏଚ୍ଓ ଅଭିଜିତ ମଣ୍ଡଳକୁ ଗିରଫ କରାଯାଇଛି। ମାମଲାରେ ଗିରଫ ସଂଖ୍ୟା 3କୁ ବୃଦ୍ଧି ପାଇଛି। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟଙ୍କୁ ଗିରଫ କରାଯାଇଥିଲା। ଆନ୍ଦୋଳନରତ ଡାକ୍ତରୀ ଛାତ୍ରଛାତ୍ରୀ ଏବଂ ପଶ୍ଚିମବଙ୍ଗ ସରକାରଙ୍କ ମଧ୍ୟରେ ଆଲୋଚନା ଫେଲ୍। ଆଲୋଚନା ପାଇଁ ଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ କଥା ହୋଇନଥିଲେ ଛାତ୍ରଛାତ୍ରୀ। 5 ଦଫା ଦାବି ନେଇ ଆଲୋଚନା କରିବା ପାଇଁ ଯାଇଥିବା ଛାତ୍ରଛାତ୍ରୀମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ଆଲୋଚନା ସମୟରେ ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ଅଡ଼ି ବସିଥିଲେ ଛାତ୍ରଛାତ୍ରୀ। ହେଲେ ମାମଲା ବିଚାରାଧୀନ ଥିବାରୁ ଏହା ସମ୍ଭବ ନୁହେଁ ବୋଲି କହିଥିଲେ ମମତା ବାନାର୍ଜୀ। ଯାହାଫଳରେ ଆଲୋଚନା ନକରି ଫେରି ଆସିଥିଲେ ଆନ୍ଦୋଳନରତ ଛାତ୍ରଛାତ୍ରୀ। ଆଉ ଏହାପରେ କ୍ଷୋଭ ପ୍ରକାଶ କରିଥିଲେ ମମତା। ମମତା କହିଥିଲେ, ରାଜନୀତିଠୁ ଦୂରେଇ ରହି ଲୋକଙ୍କ ସେବା କରିବା ଜରୁରୀ। ପ୍ରଥମେ ଆଲୋଚନା ପାଇଁ ରାଜି ହେବା ଏବଂ ପରେ ଆଲୋଚନା ନ କରିବା, ଏହା ତାଙ୍କୁ ଅପମାନିତ କରିଛି। ଭିଡ଼ିଓ ଦିଆଯିବ, ହେଲେ ଲାଇଭ୍ ଷ୍ଟ୍ରିମିଂ ହୋଇପାରିବ ନାହିଁ। ଆନ୍ଦୋଳନ କ'ଣ ମୁଁ ଜାଣିଛି, ତାର ମହତ୍ତ୍ୱ କ'ଣ ବୁଝିଛି। ଏଣୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଅପିଲ କରିଥିଲେ ମମତା। ହେଲେ ବର୍ଷାରେ ଭିଜି ବାହାରେ ଛିଡ଼ା ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମମତା ଛତା ଏବଂ ଚା ଯାଚିଥିଲେ ମଧ୍ୟ ଛାତ୍ରଛାତ୍ରୀ ତାହାକୁ ଗ୍ରହଣ କରିନଥିଲେ। ଆନ୍ଦୋଳନରତ ଡାକ୍ତରଙ୍କୁ ଭେଟି ଆଲୋଚନା ପାଇଁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଛାତ୍ରଛାତ୍ରୀମାନେ ମଧ୍ୟ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଥିଲେ। ହେଲେ ଲାଇଭ୍ ଷ୍ଟ୍ରିମିଂକୁ ନେଇ ଅଡୁଆ ବଢ଼ିଥିଲା। କୋଲକାତା ଆରଜିକର ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ନ୍ୟାୟ ପାଇଁ ଧାରଣାରେ ବସି ରହିଛନ୍ତି ଛାତ୍ରଛାତ୍ରୀ। ଆଜି ବ୍ରହ୍ମପୁରରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। ବ୍ରହ୍ମପୁରରୁ ଟାଟାନଗରକୁ ଗଡ଼ିବାକୁ ଥିବା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିବେ। ଏହି ଅବସରରେ ବ୍ରହ୍ମପୁର ରେଳ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ। ସେଭଳି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବଂ ବିଧାୟକଙ୍କ ସମେତ ବହୁ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ବନ୍ଦେ ଭାରତ ଟ୍ରେନ୍ ବ୍ରହ୍ମପୁରରୁ ବାହାରି ଟାଟାନଗର ପର୍ଯ୍ୟନ୍ତ ଯିବ। ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କାର୍ଯ୍ୟକ୍ରମ ଶେଷ ହେବା ପରେ କାର୍ ଯୋଗେ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ଉପକଣ୍ଠ ଜଗନ୍ନାଥପୁର ରେଳ ଷ୍ଟେସନରେ ପହଞ୍ଚିବେ। ଜଗନ୍ନାଥପୁର ରେଳ ଷ୍ଟେସନରୁ ବନ୍ଦେ ଭାରତ ଟ୍ରେନ୍ ଯୋଗେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଯିବା କାର୍ଯ୍ୟକ୍ରମ ରହିଛି। ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇ ବ୍ରହ୍ମପୁରବାସୀ ବେଶ୍ ଖୁସି ଜାହିର କରିଛନ୍ତି। ଭୁବନେଶ୍ୱର ଖଣ୍ଡଗିରିରୁ ଛାତ୍ରୀଙ୍କ ମୃତଦେହ ମିଳିବା ଘଟଣା, ଫେରାର ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। କଟକରୁ ପ୍ରିୟରଞ୍ଜନ ପାତ୍ରକୁ ଗିରଫ କରିଛି ପୋଲିସ। ଗୁରୁବାର ରାତିରୁ ଫେରାର ଥିଲେ ପ୍ରିୟରଞ୍ଜନ। ଗୁରୁବାର ରାତିରେ ଜ୍ୟୋତିରେଖାଙ୍କର ମୃତଦେହ ମିଳିଥିଲା। ଫେବୃଆରୀ 16ରେ ଗଞ୍ଜାମର ପ୍ରିୟରଞ୍ଜନ ପାତ୍ରଙ୍କୁ କୋର୍ଟରେ ବିବାହ କରିଥିଲେ ଜ୍ୟୋତିରେଖା। ଆଉ ବିବାହ ପରେ ଖଣ୍ଡଗିରି ନିକଟରେ ଭଡ଼ାରେ ସେ ରହୁଥିଲେ। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଉ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାକୁ ଥିବାବେଳେ 24 ଘଣ୍ଟା ପାଇଁ 3ଟି ଜିଲ୍ଲାକୁ ଦିଆଯାଇଛି ରେଡ୍ ଆଲର୍ଟ। ରେଡ୍ ଆଲର୍ଟ ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର। ଏସବୁ ଜାଗାରେ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେଭଳି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ ଏବଂ ଢେଙ୍କାନାଳରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ସେଭଳି ପ୍ରବଳ ବର୍ଷା ନେଇ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଦେବଗଡ଼, ଅନୁଗୁଳ, କେନ୍ଦୁଝର, ସୁବର୍ଣ୍ଣପୁର, ବରଗଡ଼ ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷାର ଆଶଙ୍କା ନେଇ ଜାରି ହୋଇଛି ୟେଲୋ ଆଲର୍ଟ। 16 ତାରିଖରୁ ବର୍ଷାର ପରିମାଣ କମିବ କହିଛି ପାଣିପାଗ ବିଭାଗ। 2 ଦିନରେ 3ଟି ଏନକାଉଣ୍ଟର, 5 ଆତଙ୍କବାଦୀ ସଫା, 2 ଯବାନ ଶହୀଦ। ଜାମ୍ମୁ କାଶ୍ମୀର ବାରାମୁଲା ଜିଲ୍ଲାରେ ଶନିବାର ସକାଳେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଗୁଇନ୍ଦା ସୂଚନା ମିଳିବା ପରେ ସେନା ଏବଂ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ। ଶୁକ୍ରବାର କଠୁଆ ଜିଲ୍ଲାରେ ସେନା ଗୁଳିରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଶୁକ୍ରବାର ଅପରେସନ ବେଳେ 4 ଜଣ ସେନା କର୍ମଚାରୀ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ନାଇବ ସୁବେଦାର ବିପନ କୁମାର ଏବଂ ସିପାହୀ ଅରବିନ୍ଦ ସିଂ ଗୁରୁତର ଆହତ ହୋଇଥିଲେ। ଶନିବାର ସେମାନଙ୍କର ମୃତ୍ୟୁ ହୋଇଛି। ଜାମ୍ମୁ କାଶ୍ମୀରରେ ବିଜେପି ପାଇଁ ପ୍ରଚାର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡୋଡାରେ ନିର୍ବାଚନୀ ରାଲିକୁ ସମ୍ବୋଧନ କରିଛନ୍ତି ମୋଦି। ଏଥର ବିଧାନସଭା ନିର୍ବାଚନ 3ଟି ପରିବାର ଏବଂ ଜାମ୍ମୁ କାଶ୍ମୀରର ଯୁବବର୍ଗଙ୍କ ମଧ୍ୟରେ ହେଉଛି। କଂଗ୍ରେସ, ନ୍ୟାସନାଲ କନଫରେନ୍ସ ଏବଂ ପିଡିପିକୁ ଟାର୍ଗେଟ କରିଛନ୍ତି ମୋଦି। ତିନି ରାଜନୈତିକ ଦଳର ପରିବାରବାଦ ନୀତି ଯୋଗୁଁ ଜାମ୍ମୁ କାଶ୍ମୀରର ଯୁବବର୍ଗ ଆଗେଇ ପାରୁନଥିବା କହିଛନ୍ତି ସେ। ତେବେ 2014ରେ କେନ୍ଦ୍ରରେ ତାଙ୍କ ସରକାର ଆସିବା ପରେ ଜାମ୍ମୁ କାଶ୍ମୀରରେ ଅନେକ କିଛି ପରିବର୍ତ୍ତନ ହୋଇଛି। ଗଣତନ୍ତ୍ର ତୃଣମୂଳ ସ୍ତରରେ ପହଞ୍ଚିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଜାମ୍ମୁ କାଶ୍ମୀର ଏକ ସୁନ୍ଦର ରାଜ୍ୟ ହୋଇଥିବା ବେଳେ ସ୍ୱାଧୀନତା ପରଠାରୁ ବିଦେଶୀ ଶକ୍ତି ଏବଂ ତାପରେ ପରିବାରବାଦ ରାଜନୀତି ହିଁ ସବୁକିଛି ନଷ୍ଟ କରିଦେଇଛି। କଂଗ୍ରେସ, ନ୍ୟାସନାଲ କନଫରେନ୍ସ ଏବଂ ପିଡିପି ପାଇଁ ଜାମ୍ମୁ କାଶ୍ମୀରର ଯୁବବର୍ଗ ଆତଙ୍କବାଦରେ ଘାଣ୍ଟି ହେଉଛନ୍ତି। କିନ୍ତୁ ଜାମ୍ମୁ କାଶ୍ମୀରକୁ ଶାସନ କରୁଥିବା ନେତାଙ୍କ କେବଳ ସେମାନଙ୍କ ପିଲାଙ୍କୁ ପ୍ରମୋଟ କରିବାରେ ବ୍ୟସ୍ତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ହାଇଲାଇଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଖୁବ୍ ଶୀଘ୍ର ଦିଲ୍ଲୀରୁ ଶ୍ରୀନଗର ଭାୟା ରମ୍ବାନ ଦେଇ ଟ୍ରେନ୍ ଚଳାଚଳ କରିବ ବୋଲି କଥା ଦେଇଛନ୍ତି। ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରର ବିକାଶ ନେଇ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଜାମ୍ମୁ କାଶ୍ମୀରରୁ ଖୁବ୍ ଶୀଘ୍ର ସବୁଦିନ ପାଇଁ ଆତଙ୍କବାଦ ହଜିଯିବ ବୋଲି କହିଛନ୍ତି। କଂଗ୍ରେସ, ନ୍ୟାସନାଲ କନଫରେନ୍ସ ଏବଂ ପିଡିପିକୁ ପ୍ରଧାନମନ୍ତ୍ରୀ ପରିବାରବାଦ କହି ଟାର୍ଗେଟ କରିଥିବା ବେଳେ ନ୍ୟାସନାଲ କନଫରେନ୍ସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲା ଦେଇଛନ୍ତି ମୁହଁତୋଡ଼ ଜବାବ।
ଜାମ୍ମୁ କାଶ୍ମୀରବାସୀଙ୍କ ଆଶୀର୍ବାଦ ମିଳିଲେ ଉପତ୍ୟକାକୁ ସ୍ୱର୍ଗ କରିଦେବା ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଅଁଳା ବାଛୁରୀ ପ୍ରେମରେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଲୋକକଲ୍ୟାଣ ମାର୍ଗ ପ୍ରଧାନମନ୍ତ୍ରୀ ଆବାସରେ ନୂଆ ଅତିଥି। ଗୋମାତା ଏକ ବାଛୁରୀକୁ ଜନ୍ମ ଦେଇଥିବା ବେଳେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ମୋଦି। କୁନି ବାଛୁରୀ ମୁଣ୍ଡରେ ଜ୍ୟୋତି ଚିହ୍ନ ଥିବାରୁ ନାଁ ରଖିଛନ୍ତି ଦୀପଜ୍ୟୋତି। ଭିଡିଓରେ ବାଛୁରୀକୁ ଧରି ବୁଲାଉଛନ୍ତି ମୋଦି, ଆଉ ବାଛୁରୀ ବେକରେ ଫୁଲମାଳ ମଧ୍ୟ ପକାଇ ଦେଉଛନ୍ତି। ଓଡ଼ିଶା ଗସ୍ତ ବେଳେ 10 ଲକ୍ଷ ପିଏମ୍ ଆବାସ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ପ୍ରଧାନମନ୍ତ୍ରୀ ପୂର୍ବରୁ ଗରିବଙ୍କୁ ଘର ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। 10 ଲକ୍ଷ ହିତାଧିକାରୀଙ୍କୁ ଆବାସ ପାଇଁ ପ୍ରଥମ କିସ୍ତି ଦେବା ଓଡ଼ିଶାରୁ ଆରମ୍ଭ କରିବେ ମୋଦି। ଆଗକୁ 2 କୋଟି ଜନତା ଘର ପାଇବେ। ହିତାଧିକାରୀ ଚୟନରେ ଭୁଲ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ହିତାଧିକାରୀ ଚୟନ ପାଇଁ ଗ୍ରାମସଭା, ପଲ୍ଲୀସଭାକୁ ଆଧାର କରାଯାଇଛି। ଯୋଗ୍ୟ ଲୋକ ହିଁ ଘର ପାଇବେ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ବଦଳୁଛି କଂଗ୍ରେସର ରଣନୀତି। ବରିଷ୍ଠଙ୍କ ଅପେକ୍ଷା ଯୁବ ନେତାଙ୍କୁ ଗୁରୁତ୍ୱ। ନବାଗତ ବିଧାୟକ ଏବଂ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିବ ଦଳ। ଦଳର କଥା କହିବେ ଏହି ଯୁବ ନେତା। ବାରବାଟୀ କଟକ ବିଧାୟକ ସୋଫିଆ ଫିରଦୋସଙ୍କ ଉପରେ ଏବେ ଦଳର ସବୁଠୁ ବଡ଼ ଭରସା। କଟକର ଟାଣୁଆ ନେତା ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ଝିଅ ହେଉଛନ୍ତି ସୋଫିଆ। ପ୍ରଥମ ଥର ବିଧାନସଭାକୁ ଆସିଥିବା ଏହି ନବାଗତ ବିଧାୟିକା ବିଧାନସଭାରେ ନିଜର ଉପସ୍ଥାନ, ବିତର୍କ ଏବଂ ପ୍ରସଙ୍ଗ ଭିତ୍ତିକ ଆଲୋଚନା ପାଇଁ ଖବରର ଶିରୋନାମାରେ ରହିଆସୁଛନ୍ତି। ବିଧାନସଭାର ବିଭିନ୍ନ ଜନସ୍ୱାର୍ଥ ପ୍ରସଙ୍ଗ ଉଠାଇ ବିଜେପି ସରକାରକୁ ଅକଳରେ ପକାଉଥିବା ସୋଫିଆଙ୍କୁ ମିଳିପାରେ ନୂଆ ଦାୟିତ୍ୱ। ସୂଚନା ମିଳୁଛି କି କଂଗ୍ରେସର ମୁଖପାତ୍ର ତାଲିକାରେ ସୋଫିଆଙ୍କ ନାଁ ରହିଛି। ସୋଫିଆ କହିଛନ୍ତି, ଦଳ ପାଇଁ କାମ କରିବାର ଅଛି, ଦଳ ଯେଉଁ ଦାୟିତ୍ୱ ଦେବ ତାକୁ ଠିକଣା ଭାବରେ ନିର୍ବାହ କରିବି। କେବଳ ସୋଫିଆ ନୁହନ୍ତି, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ଭବାନୀପାଟଣା ବିଧାୟକ ସାଗର ଦାସଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ମିଳିଛି। ଲକ୍ଷ୍ମୀପୁରରୁ ପ୍ରଥମ ଥର ଲାଗି ବିଧାନସଭାକୁ ଆସିଥିବା ପବିତ୍ର ଜଣେ ମିଷ୍ଟଭାଷୀ ଏବଂ ଯୁବ ନେତା। ସାଗର ଯଦିଓ ପ୍ରଥମ ଥର ଲାଗି ବିଧାୟକ ହୋଇଛନ୍ତି, କିନ୍ତୁ ସେ ଜଣେ ଜଣାଶୁଣା ଚେହେରା, କାହିଁକିନା ସେ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ପୁଅ। ସତ୍ୟଜିତ ଗମାଙ୍ଗ ମଧ୍ୟ ଜଣେ ଯୁବ ବିଧାୟକ। ଏହି ଯୁବ ଚେହେରାକୁ ମୁଖପାତ୍ର ସହିତ ଦଳୀୟ ପଦପଦବୀରେ ମଧ୍ୟ ମିଳିପାରେ ବଡ଼ ଦାୟିତ୍ୱ। ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ପୁରୁଣା ଢାଞ୍ଚାରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛି କଂଗ୍ରେସ। ପୁରୁଣା ନେତାଙ୍କ ବଦଳରେ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣୁଛି।